ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ welcome. ବହୁତ ଦିନ ହେଲା ବାରିକୁ ଆସିନଥିଲି ନା, ଟମାଟୋ ଗଛ ଗୁଡ଼ାକ ଦେଖିନଥିଲି। ଦେଖିଲା ଟମାଟୋ ଗୁଡ଼ାକ ବହୁତ ଗୁଡ଼ାଏ ପାଚିଗଲାଣି। ଭାବିଲି କି ଯେତେ ଗୁଡ଼ାଏ ପାଚିଛି ଆଜି ସବୁ ତୋଳି ନେଇଯିବି। ଚାରିଟା ଛିଣ୍ଡେଇ ଆଣିଥିଲି, ଚାରିଟା ଯେହେତୁ ପାଚିଥିଲା ଗଛରେ, ଆଉ ସବୁ ଗୁଡ଼ାଏ କଞ୍ଚା ଥିଲା। ବହୁତ ଗୁଡ଼ାଏ ଟମାଟୋ ଗଛରେ ଫଳିଥିଲା। ମୋତେ ଚାରିଟା ହିଁ ପାଚିଲା ମିଳିଲା ଆଉ ମୁଁ ନେଇଗଲି। ବହୁତ ଗୁଡ଼ାଏ ଟମାଟୋ ଏମିତି ଦରପଚା ହେଇଥିଲା, ମୁଁ ସେଗୁଡ଼ାକ ଆଉ ତୋଳି ନଥିଲି। ଆଉ 2-3 ଦିନ ଗଛରେ ଛାଡ଼ିଦେଲେ ସେ ଭଲସେ ପାଚିଯିବ। ଦେଖୁନାହାନ୍ତି ଆମ ଶକ୍ତିକୁ। ମୁଁ ଆସି ଦେଖିଲା ବେଳକୁ ଗୁହାଳରେ ପଶି ସେ ବାଛୁରୀ ସାଙ୍ଗରେ ଗେଲ ହଉଛି। ସ୍କୁଲ ଯାଇଥିଲା, ହେଲେ କେତେବେଳେ ଆସିକିରି ଏ ବାଛୁରୀ ସାଙ୍ଗରେ ଲାଗୁଛି। ଏ ବାଛୁରୀ ଛୁଆ ଯେବେଠୁ ହେଲାଣି ନା, ଆ ମନ ତ ସ୍କୁଲରେ ଜମାରୁ ବି ଲାଗୁନି। ସବୁବେଳେ ଆସିକିରି ତାକୁ ହିଁ ଗେହ୍ଲା କରୁଛି। ଆଉ ଏ ବାଛୁରୀ ଛୁଆଟାକୁ ବି ଦେଖୁନାହାନ୍ତି, ତା ସାଙ୍ଗରେ କେମିତି ଗେହ୍ଲା ହଉଛି। ଦେଖୁନାହାନ୍ତି ଏ ପାରା ଛୁଆ ଦିଟାର କଣ ଅବସ୍ଥା ହେଇଛି। ମୁଁ ଘରକୁ ଏଣ୍ଟ୍ରି କଲା ବେଳକୁ ଏ ପାରା ଛୁଆ ଦିଟା
ମୁଁ ଭାବିଥିଲି ତ ବିଲେଇ ହିଁ ୟାଙ୍କ ଅବସ୍ଥା ଏମିତି କରିଛି।
ହେଲେ ନାଇଁ, ବିଲେଇ ୟାଙ୍କ ଅବସ୍ଥା ଏମିତି କରିନଥିଲା। ଆମ ଘର ଚାଦା ଉପରେ ଦିଟା ପାରା ଛୁଆ ହେଇଥିଲେ। ଏମିତି କେଜାଣି ଚାଦା ଉପରୁ ପଡି ତାଙ୍କ ବହୁ ଜୋରେ ଆଘାତ ଲାଗିଛି। ପୁରା ନଡ଼କିକିରି ପଡୁଥିଲେ। ଆଉ ମୁଁ ଭାବିଲି କି ତାଙ୍କୁ ଟିକେ ପାଣି ଦେଇଦେବି। ଟିକେ ପାଣି ଦେବାରୁ ସେ ଦି ଜଣ ଉଠିବାକୁ ଲାଗିଲେ। ମୁଁ ତ ତାଙ୍କୁ ଏ ଅବସ୍ଥାରେ ଦେଖିକିରି ମୋ ମନ ବହୁତ ଦୁଃଖ ହେଇଗଲା। ହେଲେ ମୋ କର୍ତ୍ତବ୍ୟ ଯାହା ଥିଲା ମୁଁ କରିଦେଇଥିଲି। ଗୋଟେ ପାତ୍ର ନେଇ ପେପର ପକେଇ ତା ଉପରେ ତାଙ୍କ ଦି ଜଣଙ୍କୁ ରଖିଦେଲି। ବାପାଙ୍କୁ କହିଲି, ଯୋଉ ଚାଦାରେ ସେ ବସା କରିଥିଲେ ସେଇ ଚାଦା ନେଇ ରଖିଦିଅ। ତା ମା ଆସିଲେ। କୁସୁମତା ପାଇଁ ଛୁଆ ଗୁରା ଯଦି ବଞ୍ଚିଗଲେ ତା ମା ଠାରୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ।